ଭୋଟ ଦିଅ ମଦ ନିଅ, ଏଭଳି ମନ୍ତବ୍ୟ ଦେଇଛି ଭାରତୀୟ ଜନତା ପାର୍ଟିର ଜଣେ ନେତା, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ଆନ୍ଧ୍ରପ୍ରଦେଶ ଭାଜପା ସଭାପତି ସୋମୁ ଭେରାଜୁ କହିଛନ୍ତି, ଭାଜପାକୁ ଭୋଟ ଦିଅ, ଯଦି ତାଙ୍କ ଦଳର ସରକାର ଗଠନ ହୁଏ ତେବେ କ୍ୱାର୍ଟର ବୋତଲ ପିଛା 50 ଟଙ୍କା ମୂଲ୍ୟରେ ଗୁଣାତ୍ମକ ମଦ ଯୋଗାଇ ଦିଆଯିବ। ବିଜୟୱାଡ଼ାରେ ଦଳର ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ସୋମୁ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଏବେ ଭଲ ମଦର ଏକ ଚତୁର୍ଥାଂଶ ବୋତଲର ମୂଲ୍ୟ 200ରୁ ଅଧିକ ଅଟେ। ଯଦି ତାଙ୍କ ସରକାର କ୍ଷମତାକୁ ଆସେ ତେବେ ଏକ ମଦ ବୋତଲ 50ରୁ 70 ଟଙ୍କା ହେବ। ଖରାପ ଗୁଣବତ୍ତାର ମହଙ୍ଗା ମଦ ବିକ୍ରୟ ପାଇଁ ସେ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ। ଲୋକପ୍ରିୟ ତଥା ଲୋକପ୍ରିୟ ବ୍ରାଣ୍ଡ ଉପଲବ୍ଧ ନଥିବା ବେଳେ ସମସ୍ତ ନକଲି ବ୍ରାଣ୍ଡର ମଦ ରାଜ୍ୟରେ ଅତ୍ୟଧିକ ମୂଲ୍ୟରେ ବିକ୍ରି ହେଉଥିବା ସେ ଅଭିଯୋଗ କରିଛନ୍ତି। ସୋମୁ କହିଛନ୍ତି, ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ମଦ ପିଇବା ପାଇଁ ମାସକୁ 12,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହା ସରକାରଙ୍କ ଦ୍ୱାରା କିଛି ଯୋଜନା ନାମରେ ସେମାନଙ୍କୁ ଦିଆଯାଉଛି। ରାଜ୍ୟରେ 1 କୋଟି ଲୋକ ମଦ ଖାଉଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ 2024 ନିର୍ବାଚନରେ 1 କୋଟି ଲୋକ ଭାଜପାକୁ ଭୋଟ ଦିଅନ୍ତୁ। ଆମେ ମାତ୍ର 70 ଟଙ୍କାରେ ମଦ ଯୋଗାଇଦେବୁ। ଯଦି ଆମର ଅଧିକ ରାଜସ୍ୱ ବାକି ରହିବ ତେବେ ଆମେ ମାତ୍ର 50 ଟଙ୍କା ପାଇଁ ମଦ ଯୋଗାଇଦେବୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।